ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜିତ ବେହେରା, ଘର ଢେଙ୍କାନାଳ, କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାରୁ ଆସିଛି। ଗ୍ରାମ ନାଁ ତୁମୁସିଙ୍ଗା।
ଆଜିର କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚିନ୍ତା କଲେ?
2-3 ମାସ ହେଲା ଆସିଥିଲି। 2-3 ମାସ ତଳେ ଯେଉଁଦିନ ଦୀପାବଳି ଥିଲା ଆମର, ତ ତା ପରଦିନ ସୂର୍ଯ୍ୟପରାଗ ଥିଲା, ସେ ସୂର୍ଯ୍ୟପରାଗ ଦିନ ହିଁ ଆସିଥିଲି। ତ ସେଦିନ ବି ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ପ୍ରଥମେ ଆସିଲା ଦିନ ବହୁତ ମୁସ୍କିଲରେ ଆସିଲୁ। ଗୋଟେ ଆମର ବହୁତ ବଡ଼ କାମ ଥିଲା। ତ ସେ କାମ ଭିତରେ ଗଲା ନା, ନାନୀ ଆସିବାର ଥିଲା ଭୁବନେଶ୍ୱର, ଏପଟେ ମିସେସ୍ ଆସିବାର ଥିଲା ଭୁବନେଶ୍ୱର। ତ କ'ଣ କରିବି ମୁଁ ଏମିତି କି ଜଣକୁ ଯାହାହେଲେ ଆଣିବାକୁ ପଡ଼ିବ। ତ ଦୁଇ ଜଣ ଯାକୁ ଯାଇ ନେଇ ଆସିଲି। ନେଇ ଆସିକି କ'ଣ କଲି ନା, ନାନୀଙ୍କର ସେଠି କାମ ସରିଲା। ତାପରେ କ'ଣ କଲି ନା, ମିସେସ୍କୁ ନେଇକି ଆସିଲି। ଆସିଲା ପରେ ଏଠି ଆମର ସୂର୍ଯ୍ୟପରାଗ ଯେହେତୁ ଥିଲା, ଆମେ ରହିଥିଲୁ ଯେହେତୁ ସେ ଗୁଣ୍ଡିଚା ମନ୍ଦିର ପାଖରେ ଥିଲୁ, ଶୁଣିଲୁ ଯେ ଆଜି କ'ଣ ମନ୍ଦିର ବନ୍ଦ ଅଛି। ତ କେମିତି ଏତେ କଷ୍ଟ କରି ଆସିଛି, ସନ୍ଧ୍ୟା ହେଇଗଲାଣି, ଯାହାହେଲେ ଦର୍ଶନ କରି ଯିବାକୁ ପଡ଼ିବ। ତ ଯାହାହେଲେ ମନଟା ବହୁତ ବ୍ୟାକୁଳ ଲାଗିଲା। ଗୋଟେ ସାଙ୍ଗ ପାଖକୁ ଫୋନ୍ କଲି, ସେ କହିଲେ ନାଇଁ, ଆଜି ମନ୍ଦିର ଖୋଲା ହେଲାଣି। ତ ଆସିଲୁ, ଦର୍ଶନ କଲୁ, ସେ ଗୋଟେ ବହୁତ ଭଲ ଦର୍ଶନ ହେଲା। ଆଜିର ଅନୁଭୂତି କହୁଛି। ଆଜି ଆସିଛୁ, ତିନିଥର ଦର୍ଶନ କଲି ଏଠି। ତିନିଥର ଦର୍ଶନ କଲି ସତ, କିନ୍ତୁ ମହାପ୍ରଭୁଙ୍କ ଉପରେ ଟିକେ ମୋର ଅଭିମାନ ଅଛି, ରହିଗଲା ଆଜି। କାହିଁକିନା ଦର୍ଶନ କଲେ ଯଦି ଆଖିରୁ ଦୁଇ ଧାରା ଯଦି ଭାବର ଲୁହ ଯଦି ନ ଯାଇଛି, ତାହେଲେ ଦର୍ଶନଟା ଦର୍ଶନ ଭଳିଆ ଲାଗିବନି। ଆଜି ଦର୍ଶନ ଯାହାକୁ କଲି, କାଲି ସକାଳେ ଦର୍ଶନ କରିବୁ। ଆଉ ଅନୁଭୂତି ତ ମଣିଷ ଜୀବନରେ ଯିଏ ମହାପ୍ରଭୁଙ୍କୁ ଭଲ ପାଉଛି, ତା ଜୀବନରେ ନିଶ୍ଚିନ୍ତ ଅନୁଭୂତି ନିଶ୍ଚିନ୍ତ ଆସିଥିବ ନା କିଛି ଆସିଥିବ। ମୋ ଜୀବନରେ ସେମିତି କିଛି ବହୁତ ଗୁଡ଼ିଏ ଅନୁଭୂତି ଆସିଛି। ତା ତ ସଂକ୍ଷେପରେ ଯଦି କହିବାକୁ ଗଲେ କହିବି କିଛି, ସମ୍ପୂର୍ଣ୍ଣ ତ କହିହେବନି। କିଛି ଭାବର ଡୋରିର ଅନୁଭୂତି ଆଉ କିଛି ଅନୁଭୂତି ବି ଅଛି। ପ୍ରଥମେ ମହାପ୍ରଭୁ ଯେତେବେଳେ ପୁରୀ ଆସିବା ପାଇଁ ମୁଁ ଆସିଲି, 2010ରେ ଆସିଥିଲି, ମନେ ପଡ଼ୁଛି, 2010 କିମ୍ବା 11ରେ ଆସିଥିଲି। ତା ପୂର୍ବରୁ ବହୁତ ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ଯେତେବେଳେ ବହୁତ ଛୋଟ ଥିଲି ସେତେବେଳେ। ଏମିତିକି ତା ପୂର୍ବରୁ ବି ବହୁତ ଅଛି, ମାନେ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆସିବା ପାଇଁ ସକ୍ଷମ ନଥିଲା। ଏକା, ବୟସ ବହୁତ କମ୍, 15-17 ବର୍ଷ ବୟସ। ଜଣେ ଭାଇ ଜଣେ କ'ଣ କହିଲେ, ଅଚାନକ କହିଲେ, ତୁ ଯିବୁ କି? ଯିବୁ ପୁରୀ ଯିବୁ? ଆମେ ଯାଉଛୁ, ଏମିତି ଏମିତି ଯାଉଛୁ ଦିନ। ଆଉ ମୁଁ କହିଲି, ହଁ ଚାଲ ଯିବା। ମୋ ପାଖରେ ପଇସା ନଥିଲା, ଟଙ୍କାଟେ ନଥିଲା। ମା କ'ଣ କରିଥିଲା ନା, 100 କି 150 ଟଙ୍କା ସେ ଦେଇଦେଲା, ହାତରେ ଦେଇଥିଲା। କହିଲା, ନେଇଥା, ଯାଉଛୁ ଯଦି ଏତେ ସୁବିଧା ମିଳିଛି, ଯା ଠାକୁରଙ୍କୁ ଦର୍ଶନ କରି ଆସ। ତୁ ତ ଏତେ ଭଗବାନଙ୍କୁ ବହୁତ ଭଲ ପାଉଛୁ, ଯା ବୁଲିକିରି ଆସିବୁ। ସେ 150 ଟଙ୍କା ନେଇକି ଆସିଥିଲି, ଭାଇମାନଙ୍କ ସାଥିରେ ଆସିଥିଲି, ଗାଁ ଭାଇମାନଙ୍କ ସାଥିରେ ଆସିଥିଲି। ଆସିଲି, ଦର୍ଶନ କଲି ମହାପ୍ରଭୁଙ୍କୁ ରଥଯାତ୍ରା ଦିନ। କାହିଁକିନା ତା ପୂର୍ବରୁ ମୁଁ ଆଉ ଗୋଟେ କହୁଛି କଥା, ମହାପ୍ରଭୁ ଯାହାକୁ ଭଲ ପାଆନ୍ତି କି ମହାପ୍ରଭୁଙ୍କୁ ଆମେ ଭଲ ପାଉ, ସେ କେଉଁ ଜନ୍ମର ପୁଣ୍ୟ ବଳରେ କିମ୍ବା କେଉଁ ଜନ୍ମରେ କ'ଣ କରିଥିଲେ, ତାଙ୍କ ସାଥିରେ ଭାବଟା ହିଁ ଥାଏ। ମୁଁ ଯେତେବେଳେ ପ୍ରଥମ ପଢ଼ୁଥିଲି, ମୋର ମନେ ଅଛି, 4-5 ବର୍ଷରେ ଥିଲି, ଆପେ ଆପେ ସେତେବେଳେ ଖଡ଼ି ସିଲଟରେ ଲେଖା ହୁଏ, ମହାପ୍ରଭୁଙ୍କର ଚିତ୍ର ମୁଁ ଆଙ୍କି ଦିଏ। ଦେଖିଥାଏ, କେଉଁ କ୍ୟାଲେଣ୍ଡରରେ ଦେଖିଥାଏ, କେଉଁ ଫଟୋ ଦେଖିଥାଏ, କିନ୍ତୁ କେବେ ଦେଖିନଥିଲି। ତାପରେ 99 କଥା କହୁଛି, 99 କିମ୍ବା 98ରେ ଆମ ଫ୍ୟାମିଲି ବାପା ମାଆକୁ ଛାଡ଼ିଦେଲେ ଅଲଗା ଆମ ଫ୍ୟାମିଲି ଦାଦା, ଖୁଡ଼ି, ଏମିତି ମାମୁଁ, ପିଇସା ସମସ୍ତେ ଆସିଥିଲେ। ଆଉ ସେମାନେ ଆସିଥିଲେ, ମୁଁ ବହୁତ ଛୋଟ ଥିଲି। ଘରେ ମୁଁ ଶୋଇଥିଲି। ସକାଳ ପାଇଲାକୁ କେହି ନାହାନ୍ତି, ସମସ୍ତେ ପଳେଇ ଆସିଛନ୍ତି, ପୁରୀ ପଳେଇ ଆସିଛନ୍ତି ଗୋଟେ ଗାଡ଼ି କରିକି। ଗୋଟେ ମୁଁ କହିଲି, ସବୁ ଖୋଜିଲି, କହିଲି କୁଆଡ଼େ ଯାଇଛନ୍ତି? ନାଇଁ ନା, ପୁରୀ ଯାଇଛନ୍ତି ସେମାନେ। ମୁଁ ବହୁତ କାନ୍ଦିଲି। ମୁଁ କହିଲି ମୁଁ ଯାଇଥାନ୍ତି, କାହିଁକି ନା ଆମର ଷ୍ଟାଣ୍ଡାର୍ଡ଼ ବହୁତ ସେତେବେଳେ କମ୍ ଥିଲା, ଯାହାକି ପୁରୀ ଆସିବା ବି ସକ୍ଷମ ନଥିଲା। ତ ବହୁତ କାନ୍ଦିଲି, କିନ୍ତୁ ସେ କହିଲେ ନାଇଁ, ତାଙ୍କର ପଇସା ଅଛି, ସେମାନେ ସେ ଗଲେ, ଆମେ ଯିବା କେବେ, ଆମେ ପଇସା ପତ୍ର ହେଲେ କେବେ ଯିବା। ଆଉ ମୋତେ ଏମିତି ଠକିଦେଲେ ଘରେ, ବାପା ମା' ଠକିଦେଲେ। ମୋ ସ୍ୱପ୍ନ ଗୋଟେ ରହିଗଲା ଯେ ମୁଁ କିନ୍ତୁ କେବେ ପୁରୀ ଯିବି, କେବେ ଜଗନ୍ନାଥଙ୍କୁ ଦେଖିବି। ଏମିତି ହେଇକି 2010 ମସିହାରେ ଜଣେ ଭାଇଙ୍କ ସହାୟତାରେ ସେମିତି କହିଲେ, ବହୁତ ଇଏରେ ମହାପ୍ରଭୁଙ୍କ ତାଙ୍କୁ ଯଦି ଦର୍ଶନ କରିବାର ଥିବ କି ମହାପ୍ରଭୁଙ୍କୁ ଦେଖିବାର ଥିବ, ସେ ଯେଉଁ ବାଟରେ ହେଲେ ଯେମିତି ସୁବିଧା କରିକି ନେଇ ଆସିବେ ଭାରି। ଆସିଲି, ଦର୍ଶନ କଲି। ସେଇଦିନଠୁ ଏମିତି ହେଲା, ଯାହାକି ମୁଁ 100 ଟଙ୍କା 150 ଟଙ୍କା ଦେଇକି ଆସିପାରୁନଥିଲି ପୁରୀ, ମହାପ୍ରଭୁ ମୋତେ ଏମିତି କରିଦେଇଛନ୍ତି, ମୁଁ ମାଗଣାରେ ବି ବହୁତ ଆସୁଛି, ବହୁତ ମାଗଣା। ସେଇଦିନଠୁ ବହୁତ ମାଗଣାରେ ଦର୍ଶନ କରି ଆସିଛି। ତାପରେ ମୁଁ ଗାଡ଼ି ମଝିରେ ଟିକେ ଯେହେତୁ ଚଲେଇ ଜାଣିଥିଲି, ବହୁତ ମାସକୁ ଥରେ ଦୁଇଥର ଆସେ। ଏମିତି ହେଇକି ମହାପ୍ରଭୁ ମୋତେ ସର୍ଭିସ୍ ଗୋଟେ ଦେଲେ, ଯାହାକି ମହାପ୍ରଭୁଙ୍କର ସେବାରେ ବି ଯେଉଁ କାମ, ମୁଁ ବହୁତ ଟାଇମ୍ ଆସୁଛି, ସେବା ହିଁ କରୁଛି ଯେତିକି ହେଉଛି। କେବେ ରଥଯାତ୍ରାରେ ଆସେ, କେବେ କୌଣସି ପୁନେଇ ପର୍ବରେ ଆସେ। ଏମିତି ହେଇକି ରଥଯାତ୍ରାରେ ମଧ୍ୟ ଆସୁଛି, ଦର୍ଶନ ମାନେ ଡ୍ୟୁଟି କରୁଛି। ଯେହେତୁ ମୁଁ ଗୋଟେ ମାନେ ଚାକିରି ସର୍ଭିସ୍ କରିଛି। ଗୋଟେ ଦିନ ଅନୁଭୂତି କହୁଛି। ଥରେ ଭୁବନେଶ୍ୱରରେ ଆମର ଡ୍ୟୁଟି ପଡ଼ିଥିଲା, କିନ୍ତୁ ରଥଯାତ୍ରା ଡ୍ୟୁଟି ସେଇଠି ପଡ଼ିଯାଇଥିଲା। ମୁଁ ଯେତେବେଳେ ରଥଯାତ୍ରା ଆସେ, ସେତେବେଳେ ମହାପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ଏଥର କ'ଣ ଆପଣଙ୍କ ସେବା କରିହେବନି? ଟିକେ ଆପଣ କୃପା କଲେ ନିଶ୍ଚିନ୍ତ ଯାଇ ରଥଯାତ୍ରା ଟିକେ ଡ୍ୟୁଟି କଲେ ଆପଣଙ୍କୁ ଦର୍ଶନ ହେଇଯିବ। କେବେ ବି ସଫଳ କରିଛନ୍ତି। ଯେଉଁଠି ଥାଏ, ଯେଉଁ ଯେତେ ବାଟରେ ଥିଲେ ମଧ୍ୟ ମୁଁ ଡାକେ, ସେ ଅଟୋମେଟିକ୍ ଆସିଯାଏ। ଏଇଠି ପଳେଇ ଆସୁ, ରଥଯାତ୍ରା ଟାଇମ୍ରେ ପଳେଇ ଆସୁ, ଦର୍ଶନ କରେ। ଆଉ ଏମିତି ପୁରୀ ଆସିଲେ ମୋ ଡ୍ୟୁଟି କେବଳ ମହାପ୍ରଭୁଙ୍କ ପାଖାପାଖି ପଡ଼େ। ତାଙ୍କୁ ଦେଖୁଥିବି, ଡ୍ୟୁଟି କରୁଥିବି। ତାଙ୍କୁ ଦେଖିଲା ସମୟରେ ଯଦି ଡ୍ୟୁଟି କରିବି, 10 ଘଣ୍ଟା କ'ଣ 12 ଘଣ୍ଟା ଠିଆ ହେଲେ କି 15 ଘଣ୍ଟା ଠିଆ ହେଲେ ବି କଷି କଷ୍ଟ ଜଣାପଡ଼େନି। କିନ୍ତୁ ଅଲଗା କେଉଁଠି ଯେତେବେଳେ କଷ୍ଟ ହେବ, କିନ୍ତୁ ମହାପ୍ରଭୁଙ୍କ ସାମ୍ନାରେ ଯେଉଁଠି ଡ୍ୟୁଟି କଲେ ବି ମଧ୍ୟ ସେ କଷ୍ଟ ଲାଘବ ହୋଇଯାଏ। ଥରେ କ'ଣ ହେଇଛି, ଭୁବନେଶ୍ୱରରେ ଡ୍ୟୁଟି ପଡ଼ିଲା ରଥଯାତ୍ରା, କିନ୍ତୁ ମନ ଅଛି ମୋର ପୁରୀରେ। ଡ୍ୟୁଟି କରୁଛି, କହିଲି ପ୍ରଭୁ, ରଥଯାତ୍ରା ହେଇପାରିଲାନି, ବାହୁଡ଼ା ହେଇପାରିଲାନି, କ'ଣ ଏଥର ଆଉ ପୁରୀ ଯାଇପାରିବିନି? ମନ ଟିକେ କଷ୍ଟ ହେଲା। ସୁନାବେଶ ଦିନ ଭୁବନେଶ୍ୱରରୁ ଏମିତି ଗୋଟେ ଅର୍ଡ଼ର ଆସିଲା ଯେ ତୁମ ଟିମ୍, ଗୋଟେ ଟିମ୍ ଯିବ, ସୁନାବେଶ ଯିବ। ତ ଗୋଟେ ପ୍ଲାଟୁନ୍ ଯେହେତୁ ଯିବ ସୁନାବେଶକୁ, ଏତେ ଭୁବନେଶ୍ୱର ତ ବହୁତ ଶହ ଶହ ରହୁଛନ୍ତି, ହେଲେ ମଧ୍ୟ ଆମରି ଟିମ୍ଟା ହିଁ କହିଲେ, ଆମ ପ୍ଲାଟୁନ୍ରେ କହିଲେ ଆଉ ତୁମେ ଯିବ, ତୁମ ପ୍ଲାଟୁନ୍ ପୁରୀ। ଠିକ୍ ସୁନାବେଶ ତ ସନ୍ଧ୍ୟାବେଳ ହେଉଛି, 4ଟା 5ଟା ବେଳକୁ ହେଉଛି। ଆମକୁ 4ଟା ବେଳକୁ ଇନଫର୍ମେସନ୍ ଆସିଗଲା। ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣିଲି, ଆଖିରୁ ଭାବର ଲୁହ ଯେମିତି ପଳେଇ ଆସେ, କୋହ ପଳେଇ ଆସେ, ସେମିତି ଆସିଲା। ଆସିଲୁ, ପହଞ୍ଚିଗଲୁ। ଗୋଟେ 5ଟା ବେଳକୁ ପହଞ୍ଚିଲୁ ଭୁବନେଶ୍ୱରରୁ, ପୁରୀରେ ପହଞ୍ଚିଲୁ, 5ଟା ବେଳକୁ ପହଞ୍ଚିଲୁ। ପ୍ରବଳ ମେଘ ବର୍ଷ ମାନେ ଆସିଲା, ଘଡ଼ଘଡ଼ି ମାରିକି ଆସିଲା। ମୁଁ କହିଲି ପ୍ରଭୁ, ଏତେ ବାଟରୁ ଆଣିଲେ କ'ଣ ଏଇଠି ଏମିତି ବର୍ଷା କରେଇଦେଲେ ତ ଆମେ ଦେଖିପାରିବୁନି କି ଡ୍ୟୁଟି କରିପାରିବୁନି। ଆସିଛି, ଚାଲି ଚାଲି ଆସିଛୁ ସେଇ ପର୍ଯ୍ୟନ୍ତ, ମେଡ଼ିକାଲ ଛକରୁ କିଛି ବାଟ ଆସିଛୁ, ସେ ମେଘ କୁଆଡ଼େ ପଳେଇଲା। ଆଉ ଡ୍ୟୁଟିଟା ଆମର ପଡ଼ିଲା ତିନି ରଥ ସାମ୍ନାରେ ପଡ଼ିଲା ଡ୍ୟୁଟି। ରାତି ସାରା ଡ୍ୟୁଟି କଲୁ, ଦେଖିଲୁ ମହାପ୍ରଭୁଙ୍କୁ। ସକାଳେ ପୁଣି ଭୁବନେଶ୍ୱର ଚାଲିଗଲୁ। ଇଏ ହେଉଛି କଥା।